ହେଇଗଲା, ଏବେ ଗ୍ୟାସକୁ ବନ୍ଦ କରିଦେବା।
ନା ଏନି ମାରିକି ପଳେଇଗଲା, ଫେର ସେଇ ମନ ନାହିଁ ସେଟା।
ଭାତ ଆଜି ସଣ୍ଡେ ନା, ମୁଁ ଖାଇନଥିଲି ଶନିବାର ଦିନ। ଆଉ ମାଛ, ବାସି ମାଛ ରହିଥିଲା ଫ୍ରିଜରେ, ଏଇଟା ମାଛ ତରକାରୀ, ଏଇଟା ଅଣ୍ଡା ଆମଲେଟ୍ ଆଉ କଞ୍ଚା ଲଙ୍କା, ପଖାଳ ଭାତ ଖାଇଦେବି। ଆଜି ସଣ୍ଡେ, ସକାଳୁ ଭୋକ ଲାଗିଲାଣି, ବଢ଼ିଆ ଲାଗୁଛି। ଆଗେ ଅଣ୍ଡା ଖାଇବି, ଭୋକ ବି ଲାଗୁଛି ଜୋରସେ। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋତେ ଟିକେ ଥଣ୍ଡା ହେଇଯାଇଛି, ଦେହଟା ଭଲ ଲାଗୁନି। ଆଉ କାଲି ଶନିବାର ଗଲା, ମୁଁ ଟୋଟାଲି ଖାଇଲି ନାହିଁ, ମୋତେ ଜମା ଭଲ ନାହିଁ। ରୋଷେଇ କଲିନି, ଖାଇଲିନି, କିଛି କଲିନି। ଆଉ ପୁଅ ବି ଖାଇଲାନି, ଉପମା ଟିକେ କରିଦେଇ ତାକୁ ଦେଇଦେଇଥିଲି। ଆଜି ସଣ୍ଡେ, ମୁଁ ତ ପଖାଳ ଖାଇକି, ଯେଉଁ ଅଣ୍ଡା ଆଉ ମାଛ ତରକାରୀ ଥିଲା, ତ ପଖାଳ ଟିକେ ଖାଇ ଦେଇଥିଲି ଥଣ୍ଡାରୁ। ତେଣୁ ବହୁତ ସାରା ଲୁଗା ସଫା କରିଛି, ପୁରା 3ଟା ବାଲ୍ଟି ଲୁଗା ସଫା କରି ଛାତଟା ପୁରା ଫୁଲ୍ କରିଦେଇଛି। ସେଥିପାଇଁ ମୋ ଆଖି ଫାଖି ସବୁ ପୁରା ମାନେ ପୋଡ଼ୁଛି। ଆଉ ପଖାଳ ଟିକେ ଖାଇଦେଇ ଶୋଇପଡ଼ିଥିଲି, ନାକ ବନ୍ଦ ହେଇଯାଇଛି, ଆଖି ବି ପୁରା ବନ୍ଦ ହେଇଯାଇଥିଲା ଫୁଲିକି। ଏବେ ଉଠିକି ରୋଷେଇ କରୁଛି, କାରଣ ପୁଅର ତାଙ୍କର ଯାଇଥିଲେ ଗାଁକୁ, ସେ ଖାଇଦେଇକି ପଳେଇ ଆସିଲେ ସେଠୁ। ଆଉ ମୁଁ ଲେଟ୍ କରି ରୋଷେଇ କରୁଛି ଖାଲି ରାତି ପାଇଁ। ଆଉ ଏବେ ରୋଷେଇ କରୁଛି, ସବୁ ପରିବା ଥିଲା ଅଳ୍ପ ଅଳ୍ପ କିଛି, ତାଙ୍କ ସେ ରବିବାର ତ ଆଇଁଷ ଖାଆନ୍ତିନି, ଅଳ୍ପ ଅଳ୍ପ ପରିବା ପକେଇ ମୁଁ ଟିକେ ମିକ୍ସ ଭେଜ୍ ଟାଇପ୍ର କରିଦେଉଛି। ଆଉ ଟିକେ ମଗଜ ପୋସ୍ତ ଦେଇକି ବନେଇ ଦେଉଛି, ଆଉ ହେଇଯିବ। ଆଉ କ'ଣ ଡାଲି ଟିକେ କରିଦେନେ, ହଁ, ଆଉ ଗୋଟେ ବାଇଗଣ ଫାଇଗଣ ପୋଡ଼ିକି ଚକଟା କରିଦେମି, ତାଙ୍କ ଭାତ ଗଣ୍ଡେ ଖାଇଦେବେ, ଅଳ୍ପ ଟିକେ ଖାଇବେ। ଆଉ ଯଦି ରାତିକି ଯଦି ଚିକେନ୍ ଫିକେନ୍ ଆଣିବେ, ଆଉ ରୋଷେଇ କରିବି, ପୁଅ ଖାଇବ, ନହେଲେ ପୁଅ ସେଇ ମିକ୍ସ ଭେଜ୍ ଟାଇପ୍ର ହିଁ ତାକୁ ବି ଖାଇଦେବେ। ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ, ବନଉଛି। ଘାଣ୍ଟଟା ବନେଇ ଦେଇଛି, ତାପରେ ଡାଲି ଫାଲି କରିଦେବି ପଚାରିକି, ଯଦି ଖାଇବେ ଡାଲି କରିବି, ନହେଲେ ନାହିଁ। ପୁରା ସ୍ଲୋ ଫ୍ଲେମ୍ରେ ତାକୁ କଭର୍ କରିଦେଇଛି, କାରଣ ପପେୟାଟା ସିଝି ନାହିଁ, ସିଝିଯିବ, କୋବି ଫୋବି ସିଝିଯିବ। ଆଉ ଡାଲିଟା ବନେଇଦେଲି, ତରକାରୀ ତ ହେଇଯାଇଛି, ଖାଲି ଭାତଟା ବନେଇବି। ଆଉ ଯଦି ଚିକେନ୍ ଫିକେନ୍ ଆଣିବେ ବନେଇବି ଆଉ ଦେଖେଇବି। ଆଉ ମୋତେ ଲାଗୁଛି ଆଜି ମୁଁ ଭିଡ଼ିଓ ଅପଲୋଡ଼ କରିପାରିବିନି, ଯଦି କରିବି ଲେଟ୍ରେ କରିବି, ନହେଲେ କାଲିକି କରିବି। ଆସିକି 7ଟା ହେଲାଣି, ସନ୍ଧ୍ୟା 7ଟା ହେଲାଣି। ମୁଁ ତ ଡାଲି ଆଉ ଘାଣ୍ଟ କରିଦେଇଥିଲି ନିରାମିଷରେ, ଭାତଟା କରିବି। ଆଉ ତାଙ୍କୁ କହିଲି ଯାଇକି ଚିକେନ୍ ନେଇକି ଆସି, ନହେଲେ ପୁଅ ଭାତ ଖାଇବନି, କାଲି ଖାଇନି ଆଜି ଖାଇବନି। ଆଉ ଚିକେନ୍ ନେଇ ଆସିଲେ ଆଜି କ'ଣ ଗୋଟେ ଚିକେନ୍ର କରିବି ମୁଁ ଭାବୁଛି, କ'ଣ ନୂଆ ରେସିପି ଗୋଟେ କରିବି, ମାନେ ମୋ ଷ୍ଟାଇଲ୍ରେ ମୁଁ ବଟର୍ ଚିକେନ୍ ବନେଇବି ବୋଲି ଭାବୁଛି। ଦେଖିବା କ'ଣ ହେଉଛି, ବଟର୍ ଚିକେନ୍ ବନେଇଦେବା, ଭାତ ଖାଇବା। ଅଳ୍ପ ଚିକେନ୍ ଆଣିବା ପାଇଁ କହିଛି, ଆମର କିଲୋ ଦେଢ଼ କିଲୋ ସବୁବେଳେ ଆସେ। ଆଉ ଆସିବ ଆଜି ବୋଧେ 700 ଖଣ୍ଡେ ଚିକେନ୍ ଆସିବ, 750। ଆଉ ତାଙ୍କୁ କହିଛି ନେଇକି ଆସିବେ, ଆଉ କ'ଣ ବନେଇଦେବି, ଆଉ ପୁଅ ଖାଇବ। ଠିସା।
ଆସନ୍ତୁ, ବନେଇବି, ଭାତଟା ବସେଇବି, ହେଇଯିବ ସାଙ୍ଗେ ସାଙ୍ଗେ। ଚିକେନ୍ ଆସିଯାଇଛି, ପୁଅ ଚିକେନ୍ ଧୋଉଛି, ଦେଖ ଧୋଉଛି।
ଗ୍ୟାସ୍ ଗଳି ପଡ଼ିବ ନା ତାର ବାହାରେ। ହଁ।
ମସଲାରେ ମୁଁ କାଜୁ ଆଉ ଗରମ ମସଲା, ଅଦା, ରସୁଣ, ପିଆଜକୁ ସବୁ ପେଷ୍ଟ କରିନେଇଛି। କରିଥିଲି ଗୋଟେ ତରକାରୀ ବନେଇଥିଲି, ଯେଉଁ ଘାଣ୍ଟ ତରକାରୀଟା, ସେଇଟାରେ ମୁଁ ବନେଇବି ଏଇଟା ଚିକେନଟା। କଢ଼େଇଟା ବସେଇ ନେଇଛି, ଗରମ ବସେଇ ନେଇଛି।
ସରିଯାଇଥିବ ହାତରେ ଆଉ।
ପିଆଜ ଦିଆ ହେଲା, ଭୁଲି ଯାଇଛି।
ସାନସେଟ୍ ଦେଖିବା।
ମୁଁ ଏବେ ଚିକେନ ଦେଇଦେବି, ପିଆଜ ହେଇଗଲାଣି। ଚିକେନଟାକୁ ଭାଜିକି ତାପରେ ମସଲା ଦେବା। ଚିକେନରେ କିଛି ମୁଁ ଲୁଣ ଫୁଣ କିଛି ଦେବିନି, ସେମିତି ଖାଲି ଭାଜିବି ତେଲରେ। ପୁରା ତେଲ ବାହାରି ପଡ଼ିଲାଣି, ଭାଜି ହେଇଗଲାଣି। ଏଥିରେ ମୁଁ ଲଙ୍କା, ହଳଦୀ, ଲୁଣ ଦେଇଦେବି। ଲଙ୍କା, ହଳଦୀ, ଲୁଣ। ଏବେ ମସଲା ଦେଇଦେବା। କାଜୁ, ମଗଜ, ଗରମ ମସଲା, ପିଆଜ, ରସୁଣ, ଅଦା ସବୁ ପେଷ୍ଟ ହେଇଛି ସେଥିରେ। ଟିକେ କସୁରୀ ମେଥି ପକେଇବା, କସୁରୀ ମେଥି ପକାଇଦିଅ। ଥାଉ, ବେଶୀ ପକା, ପିତା ହେଇଯିବ। ଆମର କେବେ ଚିକେନରେ କସୁରୀ ମେଥି ପଡ଼େଇଥିଲାନି, ମୁଁ କେବେ ପକେଇ ନଥିଲି। ସ୍ଲୋ ଫ୍ଲେମ୍ରେ କଭର୍ କରିଦେବା। ପୁରା ଏ ପାଣିଟା ଯେଉଁ ଯେତିକି ବାହାରିଛି ସବୁ ଶୁଖିବ, ଶୁଖି ଟିକେ ମାନେ ମୋଟା ମୋଟା ଗ୍ରେଭି ରହିବ ଯେମିତି, ସେମିତି ହବ। କାଜୁ ପେଷ୍ଟ ଦିଆହେଇଛି ଭଲ।
ସେଟା ବି ଦେଖଉଛ ତମେ।
କୋଉଟା ଦେଖାଉଛି? କୋଉଟା?
ମାନେ ଏତେ କିଛି ନାହିଁ, ବିନା ସ୍କୋପର ଯଦି ମିଡ ରେଞ୍ଜରୁ ମାରିବ ଯୋଉ
ହେଇଗଲା, ଏବେ ଗ୍ୟାସକୁ ବନ୍ଦ କରିଦେବା।
ମୋବାଇଲ ସବୁ କିଛି ନା ଏନିମି ମାରିକି ପଳେଇବ ନା ଫେର ସେଇ ଆସିବ ମନ ଇଚ୍ଛା ଡ୍ରାଇଭ୍।
ହେଇଗଲା ଆମର ଚିକେନ, କାଜୁ ଦିଆ ଚିକେନ, ପୁରା କାଜୁ ଚିକେନ, କାଜୁପେଷ୍ଟ ଦିଆ ଚିକେନ। ବାଢ଼ିଥିଲି ଭାତ ଆଉ ଚିକେନଟା। ବାପା ନା ନେଇଯାରେ, ତମର ବାଢ଼ି ଦିଆହେଲା, ନିଅ ଧର, ଧୀରେ, ଗରମ ପୁରା। ପୁଅର ବସିଯାଇଛି ଏଠି ନିରାମିଷ, ଆଇଁଷ ଏଇଟା ହେଲା ନିରାମିଷ, ଘାଣ୍ଟ ଆଉ ଡାଲି, ଭାତ। ସୋନୁ ଖାଇବ। ଧୂଳ କୋଉଠୁ ଆସିବ? ଧୂଳ ଗଡ଼ଉଛି। ଖାଅ। Tasty tasty tasty.